ଜୟ ଶ୍ରୀରାମ। ଗୋପର ଶ୍ରୀ ରଘୁନାଥଜୀଉ ମନ୍ଦିର ବର୍ତ୍ତମାନ ଆମେ ଦେଖିପାରୁଛେ। ପ୍ରଭୁଙ୍କର ଏହି ସୁନ୍ଦର ମନ୍ଦିରଟି ଆମେ ଦର୍ଶନ କରିବା ବର୍ତ୍ତମାନ। ମନ୍ଦିରଟିରେ ବହୁ ପ୍ରକାରର କାରୁକାର୍ଯ୍ୟରେ ସୁନ୍ଦର ଭାବେ ସଜ୍ଜିତ ହୋଇଛି। ସାମ୍ନାରେ ଶ୍ରୀ ଗରୁଡ଼ ଦେବଙ୍କ ମୂର୍ତ୍ତି, ତତ୍ସହିତ ମନ୍ଦିରର କାନ୍ଥରେ ଦଶ ଅବତାର ଚିତ୍ର ବର୍ଣ୍ଣିତ ହୋଇଛି ଏବଂ ଏହା ସହିତ ଅନ୍ୟାନ୍ୟ ଚିତ୍ର ମାନ ମଧ୍ୟ ଏଠାରେ ଶୋଭା ପାଉଛି। ଲକ୍ଷ୍ମୀ ନାରାୟଣ, ରାମ, ସୀତା ଏଇଭଳି ଅନେକ ମୂର୍ତ୍ତିମାନ ନିର୍ମିତ ହୋଇଛି। ମନ୍ଦିରଟିର ପରିବେଶ ବହୁତ ସୁନ୍ଦର। ବର୍ତ୍ତମାନ ମନ୍ଦିରର କିଛି ବାହ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବା ଆମେ। ପାଖରେ ଏକ ଯଜ୍ଞଶାଳା ଅଛି, ତତ୍ସହିତ ଓସ୍ତ ବୃକ୍ଷ, ବଟବୃକ୍ଷ, ଏଇଭଳି ବେଲ ବୃକ୍ଷ ମାନ ଏଇଭଳି ଶୋଭା ପାଉଛି ଏବଂ ଏକ ସୁନ୍ଦର ଯଜ୍ଞଶାଳା ମଧ୍ୟ ନିର୍ମିତ ହୋଇଛି। ଆଉ ଥରେ ମନ୍ଦିର କାନ୍ଥରେ ଥିବା ବିଭିନ୍ନ ମୂର୍ତ୍ତିମାନ ଆମେ ଦର୍ଶନ କରିବା। ଶ୍ରୀ ବୀର ହନୁମାନ, ହନୁମାନଙ୍କର ବିଭିନ୍ନ ଅବତାର ତଥା ଭଗବାନଙ୍କର ଦଶ ଅବତାର ସମସ୍ତ ଚିତ୍ର ବର୍ଣ୍ଣିତ ହୋଇଛି। ପୁନଶ୍ଚ ସେଇ ରଘୁପତି ଶ୍ରୀରାମଙ୍କ ଦର୍ଶନ ସହିତ ଏଠାରେ ଭିଡ଼ିଓଟିକୁ ସମାପ୍ତ କରିବା। ଏଇଭଳି ଭିଡ଼ିଓମାନ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।